ଶ୍ରୀକୃଷ୍ଣ କହିଛନ୍ତି, ଯାହା ବି ଘଟିଥାଏ ଆମ ମଙ୍ଗଳ ପାଇଁ ଘଟିଥାଏ। କିନ୍ତୁ ଆମ ଜୀବନରେ ଯେବେ କୌଣସି କିଛି ଖରାପ ଅନୁଭବ ଆସିଥାଏ, କିଛି ଇଚ୍ଛା ଅଧୁରା ରହିଯାଏ, କିଛି ସ୍ୱପ୍ନ ଭାଙ୍ଗିଯାଏ, କୋଉଠି ସମ୍ପର୍କ ଭାଙ୍ଗିଯାଏ ଅଥବା କୌଣସି ଆମ ଇଚ୍ଛାର ପ୍ରତିକୂଳ ହୋଇଯାଏ, ତେବେ ଆମେ ଏ କଥାଟିକୁ ଅସ୍ୱୀକାର କରିଦେଇଥାଉ। ଆମେ ଚିନ୍ତା କରିଥାଉ କି ଆମ ସହିତ ଅନ୍ୟାୟ ଘଟୁଛି। କିନ୍ତୁ ସମୟ ସହିତ ଆମେ ଯେବେ ପଛକୁ ମୋଡ଼ିକି ଦେଖିଥାଉ, ତେବେ ଅବଶ୍ୟ ବୁଝା ପଡ଼ିଯାଇଥାଏ ସେଇ ଖରାପ ଅନୁଭବ ହିଁ ଆଜି ଏକ ନୂତନ ଦିଶା ନିର୍ଣ୍ଣୟ କରିଛି। ଯଦି ଆପଣଙ୍କର କିଏ ସାଙ୍ଗ ଛାଡ଼ି ଦେଇଛନ୍ତି କିମ୍ବା କୋଉଠି ଚାକିରି ନ ମିଳୁଛି କିମ୍ବା କିଛି ବି କାମ ଅଧୁରା ରହିଯାଉଛି, ଏଇଠୁ ସବୁ କିଛି ଶେଷ ହେଇଗଲା ଭାବନ୍ତୁ। ହୋଇପାରେ କି କୌଣସି ନୂତନ କର୍ମର ଶୁଭାରମ୍ଭ। ଭଗବତ ଗୀତାରେ ଭଗବାନ ଏହାକୁ ବହୁତ ସୁନ୍ଦର ଭାବରେ ବୁଝେଇ ଯାଇଛନ୍ତି। ଆପଣଙ୍କର କେବଳ କର୍ମ କରିବାର ଅଧିକାର ରହିଛି, ଫଳ ଉପରେ ନୁହେଁ। ଏହାର ଅର୍ଥ ଆମେ କେବଳ ନିଜ କର୍ମ ଉପରେ ଧ୍ୟାନ ଦେବା ଦରକାର, ପରିଣାମ ତ ସମୟ ଆସିଲେ ମିଳିଯିବ। କିନ୍ତୁ ଆଜି ଯଦି କିଛି ଆମ ପ୍ରତିକୂଳରେ ଘଟି ଯାଉଛି, କେବଳ ଏତିକି ବିଶ୍ୱାସ ରଖନ୍ତୁ, ଇଏ ବି କିଛି ଭଲ ପାଇଁ ଘଟିଛି। ଥରେ ଜଣେ ରାଜାଙ୍କର ଏକ ବହୁତ ସୁନ୍ଦର ବଗିଚାଟିଏ ରହିଥିଲା। ବଗିଚାର ଦେଖାରେଖା ପାଇଁ କି ଜଣେ କୃଷକ ଥିଲେ। ପ୍ରତ୍ୟେକ ଦିନ ସେ କୃଷକ କିଛି ମିଠା ମିଠା ତାଜା ଫଳ ଆଣିକି ରାଜାଙ୍କୁ ଦେଉଥିଲେ। ତ ଗୋଟିଏ ଦିନ ଏମିତି ସେ କୃଷକ ଯେ କଣ ଭାବିଛନ୍ତି, ବଗିଚାରେ ନଡିଆ, ପିଜୁଳି, ସେଓ, ଅଙ୍ଗୁର, କମଳା ଏମିତି ବିଭିନ୍ନ ପ୍ରକାର ଫଳ ରହିଛି, କିନ୍ତୁ ସିଏ କେବଳ ସେଦିନ ଅଙ୍ଗୁର ନେଇକି ଯାଇଛନ୍ତି। ଗଲାବେଳକୁ ରାଜା ସେଦିନ ବହୁତ କ୍ରୋଧିତ ଅବସ୍ଥାରେ ବସିଛନ୍ତି। ଆଉ କୃଷକ ଯେମିତି ହିଁ ସେ ଫଳ ପାଚିଆଟିକୁ ରାଜାଙ୍କୁ ଦେଇଛନ୍ତି, ରାଜା ତ ପୂର୍ବରୁ ରାଗିକି ଥିଲେ, ସେ ଗୋଟିଏ ଅଙ୍ଗୁର ଖାଉଛନ୍ତି ତ ଏକାଧିକ ସେ ତା ଆଗକୁ ଫିଙ୍ଗିବାକୁ ଲାଗିଲେ। ଆଉ କୃଷକ ଦେଖିକି ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ, ହେ ପ୍ରଭୁ, ଆପଣ କେତେ ଦୟାଳୁ। ଶୁଣିକି ସେ ରାଜାକୁ ଆହୁରି କ୍ରୋଧ ଆସିଲା। କ୍ରୋଧରେ ଚର୍ଚ୍ଚରିତ ହେଇକି ସେ କୃଷକକୁ ପଚାରୁଛନ୍ତି, ମୁଁ ତମକୁ ଅଙ୍ଗୁର ଫିଙ୍ଗୁଛି, ତୁ ଏଥିରେ ଭଗବାନଙ୍କୁ ଧନ୍ୟବାଦ କଣ କରୁଛୁ? କୃଷକ ହଉଛି, ମହାରାଜ, ଚିନ୍ତା କରନ୍ତୁ, ମୁଁ ଆଜି ଯଦି ନଡିଆ, ପିଜୁଳି କିମ୍ବା ଆପେଲ ନେଇକି ଆସନ୍ତି, ଆପଣ ରାଗିକି ଯଦି ସେଗୁଡ଼ିକ ମୋ ଉପରକୁ ଫିଙ୍ଗନ୍ତେ, ଅବସ୍ଥା କଣ ହେଇଥାନ୍ତା? ଭଗବାନଙ୍କ କୃପା ଥିଲା ବୋଲିକି ମୁଁ ଆଜି କେବଳ ଅଙ୍ଗୁର ନେଇକି ଆସିଛି। ଛୋଟ ଏଇ କାହାଣୀ ଆମକୁ ଏକ ବହୁତ ବଡ ଶିକ୍ଷା ଦେଇଥାଏ। ଯାହା ବି କିଛି ଘଟିଥାଏ ଆମ ଭଲ ପାଇଁ ହିଁ ଘଟିଥାଏ। କିନ୍ତୁ ସେ ସମୟରେ ଆମକୁ ଖରାପ ଲାଗିପାରେ, କିନ୍ତୁ ଜୀବନର ପ୍ରତ୍ୟେକଟି ଅନୁଭବରେ ଯେ ଏକ ଉଦ୍ଦେଶ୍ୟ ରହିଥାଏ। ଆଜି ଯୋଉଟା ଆମକୁ କ୍ଷତି ଜଣା ପଡୁଛି, ହୁଏତ କାଲି ସେ ଆମ ପାଇଁ କି ବରଦାନ ହୋଇକି ଆସିପାରେ। ଜୀବନ ଯେତେବେଳେ ଆମ ଇଚ୍ଛା ଅନୁସାରେ ଚାଲି ନଥାଏ, ସେ ମୁହୂର୍ତ୍ତରେ ଆମେ ଦୁଃଖିତ ହୋଇଯାଇଥାଉ। କିନ୍ତୁ ହୋଇପାରେ କି ଛୋଟ କ୍ଷତିଟି ଆମକୁ ବଡ ବିପତ୍ତିରୁ ରକ୍ଷା କରୁଛି। ଆଜି ଆପଣ ଯଦି କିଛି ସମସ୍ୟାରେ ଅଛନ୍ତି, ଅପେକ୍ଷା କରନ୍ତୁ, ଇଏ ବି ବେଶୀ ଦିନ ରହିବନି। ଗୋଟେ ପର୍ଯ୍ୟାୟରେ ଆପଣ ନିଜେ ହିଁ ଅନୁଭବ କରିବେ ଯାହା ହୋଇଛି ଭଲ ପାଇଁ ଅଛି। ଜୀବନ ଏକ ବହି ସଦୃଶ ହୋଇଥାଏ। ବହିର ଗୋଟିଏ ପୃଷ୍ଠାରେ ଦୁଃଖ ରହିଥାଏ ତ ଦ୍ୱିତୀୟ ପୃଷ୍ଠାରେ ସୁଖ ବି ଲୁଚି ରହିଥାଏ। କିନ୍ତୁ ପୁରା ବହିଟିକୁ ଯେ ପର୍ଯ୍ୟନ୍ତ ନ ପଢିଛନ୍ତି, କାହାଣୀର ଅର୍ଥ ବୁଝିପାରିବେନି। ତେଣୁ ଗୋଟିଏ ପୃଷ୍ଠାରେ କି ଅଟକି ରହିବା ନୁହଁ, ଆଗକୁ ବଢିବାର ଅଛି, ଭରସା ରଖିବାର ଅଛି କି ଭଗବାନ ଯାହା କରିଛନ୍ତି ଆମ ମଙ୍ଗଳ ପାଇଁ। ଜୀବନରେ କିଛି ବଡ ବନିବାର ଅଛି ତ ଚିନ୍ତନ ଉଚ୍ଚ ରଖନ୍ତୁ। ଜୀବନରେ କିଛି ବଡ କରିବାର ଅଛି ତ ଛୋଟ ଲୋକମାନଙ୍କର ଛୋଟ ଚିନ୍ତନ ଠାରୁ ଦୂରେଇ ରୁହନ୍ତୁ। ଆଉ ଯିଏ ନିଜେ କିଛି କରିପାରି ନାହାନ୍ତି, ସେ ସବୁବେଳେ ଅନ୍ୟକୁ ବାଧା ଦେବାକୁ ଚେଷ୍ଟା କରନ୍ତି। ଆଉ ଯଦି ସମ୍ପର୍କ ରଖୁଛନ୍ତି ତ ବିନା ସ୍ୱାର୍ଥ ରଖନ୍ତୁ, କାହିଁକିନା ସ୍ୱାର୍ଥର ସମ୍ପର୍କ ବେଶୀ ଦିନ ରହିନଥାଏ ଆଉ ପ୍ରେମର ସମ୍ପର୍କ କେବେ ଛିନ୍ନ ହୋଇନଥାଏ। ଧୈର୍ଯ୍ୟ ଏବଂ ଭରସା ରଖନ୍ତୁ। ଜୀବନ ଆଜି ଯଦି ଆମ ହିସାବରେ ଚାଲୁନି ତ ଇଏ ଚିନ୍ତା କରନ୍ତୁନି କି ସବୁ ଭୁଲ ହେଉଛି, ବରଂ ଇଏ ଚିନ୍ତା କରନ୍ତୁ କି ଭଗବାନ ଆପଣଙ୍କ ପାଇଁ କିଛି ଉତ୍କୃଷ୍ଟ ଚିନ୍ତା କରୁଛନ୍ତି। କିନ୍ତୁ ଜୀବନ ଯେବେ କିଛି ସମସ୍ତ କିଛି ଛିନ୍ନ ହୋଇଯାଏ, ଭାରିଠୁ ଭାରି ବିପତ୍ତି ଆସିକି ସବୁ କିଛି ଛିନ୍ନ ଭିନ୍ନ କରିଦେଇଯାଏ, ତଥାପି ଇଏ ମାନି ନେବା ଉଚିତ ଯାହା ହଉଛି ସବୁ ମଙ୍ଗଳ ପାଇଁ। ଆଜ୍ଞା, ଆମେ କେବଳ ବର୍ତ୍ତମାନକୁ ଦେଖିଥାଉ, କିନ୍ତୁ ସମୟ ତା ଆଖିରେ ସେ ଭବିଷ୍ୟତକୁ ଦେଖିଥାଏ। ଆଜି ଯୋଉଟା ହରେଇ ଦେଇଛନ୍ତି ଭାବିକି ଦୁଃଖ କରୁଛନ୍ତି, କାଲି ସେଇଟା କୌଣସି ଉପହାର ନେଇକି ଫେରି ଆସିବ। ବାସ୍ କେବଳ ଧୈର୍ଯ୍ୟ ଏବଂ ଶ୍ରଦ୍ଧାର ସହିତ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଥରେ ଜଣେ ବହୁତ ଦୁଃଖିତ ମହିଳା ଜଙ୍ଗଲରେ ଜଣେ ମହାତ୍ମାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ବିନତି କରିକି ପଚାରୁଛନ୍ତି, ହେ ଭଗବାନ, ମୋ ପୁତ୍ରର କାହିଁକି ଅକାଳ ନିଧନ ହୋଇଗଲା? ଆଜ୍ଞା, ଦୁନିଆରେ ଯେତେ ଦୁଃଖ ରହିଛି, ୟାଠୁ ବଡ ଦୁଃଖ ଆଉ କିଛି ହୋଇନପାରେ। ସେ ମହାତ୍ମା ଏ କଥା ଶୁଣିକି ବହୁତ ଶାନ୍ତ ସ୍ୱରରେ ଉତ୍ତର ଦେଇଥିଲେ, ମାତା, ତୁମେ ମତେ କିଛି ସୋରିଷ ଦାନା ଆଣି ଦେଇପାରିବ, କିନ୍ତୁ ଏମିତି ଜଣଙ୍କ ଘରୁ ଆଣିବ ଯାହା ଘରେ କେହି ମରି ନଥିବେ। ବଦଳରେ ମୁଁ ତମ ପୁଅକୁ ପୁନର୍ଜୀବିତ କରିଦେବି। ମାତା ଜଣକ ଅତ୍ୟନ୍ତ ହର୍ଷିତ ବଦନରେ ବାହାରି ପଡ଼ିଲେ ସୋରିଷ ମାଗିବା। କିନ୍ତୁ ଯାହା ଘରକୁ ବି ଯାଆନ୍ତି, କେହି ନା କେହି ଜଣେ ମରି ଯାଇଛନ୍ତି। କିଏ କହୁଛନ୍ତି ମୋ ବାପା ନାହାନ୍ତି, କିଏ କହୁଛନ୍ତି ମୋ ଭାଇ ଚାଲି ଯାଇଛନ୍ତି, କିଏ କହୁଛନ୍ତି ମୋ ଭଉଣୀ ନାହାନ୍ତି, ତ ଆଉ କିଏ କହୁଛନ୍ତି ପୁତ୍ର ନାହାନ୍ତି। ଖୋଜି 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 ଦିନ ପୁରିଗଲା, କିନ୍ତୁ ଏମିତି ଜଣକୁ ପାଇଲେନି ଯାହା ଘରେ କେହି ମରି ନାହାନ୍ତି। ଆଉ ଶେଷରେ ନିରାଶ ହୋଇକି ନିଜ ଭୁଲକୁ ନିଜେ ବୁଝିପାରିଛନ୍ତି ଆଉ ଚୁପଚାପ ପୁଣି ସେ ମହାତ୍ମାଙ୍କ ପାଖକୁ ଫେରି ଆସିଛନ୍ତି। ଆଜ୍ଞା, ଏମିତି ଜଣକୁ ବି ପାଇଲେନି ଯିଏ କେବେ କାହାକୁ ହରେଇ ନାହାନ୍ତି। ଏ ମୃତ୍ୟୁ ଆମ ଜୀବନର ଅନ୍ତ ନୁହେଁ, ମୃତ୍ୟୁ ତ ଏକ ଦ୍ୱାର। କିଛି ପୁରୁଣାକୁ ଏଇଥିପାଇଁ ଭଙ୍ଗା ଯାଇଥାଏ ଯାହାକି ନୂତନ ଜନ୍ମ ହୋଇପାରିବ। ତ ଆମେ ଯଦି ସେଇ ପୁରୁଣାକୁ ଧରି ବସିଥିବା, କେବଳ କଷ୍ଟ ଛଡ଼ା ଆଉ କଣ ବା ମିଳିବ? ତେଣୁ ଯିଏ ଛାଡ଼ି ଦେଇଛନ୍ତି ସେଇ ହିଁ ମୁକ୍ତ ହୋଇପାରିଛନ୍ତି, ତଥା ସେ ଜାଣିପାରିଛନ୍ତି କି ପ୍ରତ୍ୟେକଟି ଘଟଣାରେ ଯେ ଏକ ଦିବ୍ୟ ସନ୍ଦେଶ ଲୁଚି ରହିଛି। କିନ୍ତୁ ଆମ ମନର ସ୍ୱଭାବ ସେଥିରେ ଦୁଃଖର ଆବରଣ ପିନ୍ଧେଇ ଦେଇଥାଏ। ଅନ୍ଧକାର ତ ଏଥିପାଇଁ ଆସିଥାଏ କି ଭିତରର ପ୍ରକାଶ ଦେଖିପାରିବ। ସଂସାର ସଦା ପରିବର୍ତ୍ତନଶୀଳ ଏବଂ ପରିବର୍ତ୍ତନ ସଦା କଷ୍ଟର ସହିତ ଆସିଥାଏ। ସମ୍ପର୍କ କାହା ସହିତ ଏଥିପାଇଁ କି ଛିନ୍ନ ହୋଇଯାଏ, ଆତ୍ମା ସ୍ୱତନ୍ତ୍ର ହୋଇପାରିବ। ଆଉ କୌଣସି ବସ୍ତୁ ବି ଏଥିପାଇଁ କି ହଜି ଯାଇଥାଏ କି ଆମକୁ ସେଥିରୁ ମୁକ୍ତି ମିଳିପାରିବ। କୌଣସି ସ୍ୱପ୍ନ ବି ଏଥିପାଇଁ କି ଭାଙ୍ଗିଯାଏ କି ସତ୍ୟ ଜାଗି ଉଠିବ। ତେଣୁ ଯେତେବେଳେ ବର୍ତ୍ତମାନରେ ବ୍ୟସ୍ତ ହେଇଯିବେ, ପଛରେ କଣ ହରେଇଛନ୍ତି, ଆଗକୁ କଣ ଘଟିବ, ସବୁ କିଛି ଦେଖାଯାଇ ନଥାଏ। ବ୍ରହ୍ମାଣ୍ଡ କେବେ କୌଣସି କିଛି ଅକାରଣରେ କରିନଥାଏ। ଆମେ ତ ଆମ ସୀମିତ ଦୃଷ୍ଟିରେ କି ଆମ ଜୀବନକୁ ଅନୁଭବ କରିବାକୁ ଚାହୁଁ, କିନ୍ତୁ ଜୀବନ ଯେ ଅନନ୍ତ, ତାଙ୍କର ଯୋଜନା ଆପଣ ନୁହନ୍ତି, ତାଙ୍କର କର୍ତ୍ତା ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା। ବାସ୍ ଏତିକି ବୁଝିବାର ଅଛି କି ଯୋଉ ବି କ୍ଷଣରେ ଆପଣଙ୍କୁ ସବୁଠୁ ବଡ ଦୁଃଖ ମିଳୁଛି, ସେ ମୁହୂର୍ତ୍ତରେ ଯେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ସବୁଠୁ ବଡ ଶିକ୍ଷା ଦେଉଛନ୍ତି। ଯାହା ସେ ମୁହୂର୍ତ୍ତରେ ବୁଝି ନଥାଇପାରେ, କିନ୍ତୁ ଧୀରେ ଧୀରେ କି ଅବଶ୍ୟ ସ୍ପଷ୍ଟ ହୋଇଯାଏ। ଯେବେ ବି ଜୀବନରେ ଏ ସମସ୍ତ ଧୂଳି ଗୁଡ଼ିକ ସଫା ହେଇଯିବ, ଆପଣ ହସିକି କହିବେ କି ଯାହା ହେଇଛି ଭଲ ହେଇଛି। ତେଣୁ ଖୁସି ରହିବାର ଅଛି ତ ମନକୁ ଶାନ୍ତ ରଖନ୍ତୁ। କେହି କେତେ ବି କୁହନ୍ତୁ, ଅନ୍ୟ କଥା ଶୁଣିକି ବିଚଳିତ ହେବାର ନାହିଁ। କେବଳ ଈଶ୍ୱରଙ୍କ ଉପରେ ଭରସା ରଖିଥିବା ଦରକାର। ଥରେ ଗୋଟେ ଗଛରେ ଗୋଟେ ପକ୍ଷୀଟେ ବସା ଦେଇଥିଲା। ବହୁତ କଷ୍ଟ କରିକି ବସାଟି ବନେଇଥିଲା। ସେଥିରେ ଅଣ୍ଡା ଦେବ, କୁନି କୁନି ଶାବକ ହେବେ, ଏମିତି କେତେ କେତେ କଥା ତା ମନରେ ବାରମ୍ବାର ଘୁରି ବୁଲୁଥାଏ। ହଠାତ୍ ଏତିକି ବେଳେ ଏକ ଜୋର ସେ ପବନ ଆସିଲା। ବସା ଦେଇଥିବା ଡାଳଟି ଭାଙ୍ଗିକି ତଳେ ପଡ଼ିଗଲା। ପକ୍ଷୀଟି ଜୋରରେ ଏକ ଶବ୍ଦ କରିକି ସେଠାରୁ ଉଡ଼ି ଚାଲିଗଲା। ଚୁପଚାପ ମନ ଦୁଃଖରେ ବସିଲା, କାହିଁକିନା ତା ସ୍ୱପ୍ନ ଭାଙ୍ଗିଗଲା, ତା ଆଖି ସାମ୍ନାରେ ତା ଘର ଭାଙ୍ଗିଗଲା। ଚୁପଚାପ ସେଠୁ ଦୂରେଇ ଯିବାକୁ ପଡ଼ିଲା, ତାର କିଛି କରିବାର ନଥିଲା। ତ ଜୋର ଜୋର ସେ କାନ୍ଦୁଥିଲା ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରୁଥିଲା, ହେ ପ୍ରଭୁ, ମୁଁ ତମର କଣ ବିଗାଡ଼ିଥିଲି? କାହିଁକି ମୋ ଘର ଭାଙ୍ଗିଦେଲ? ଆକାଶରୁ ଶୂନ୍ୟ ବାଣୀ ହେଲା। ପ୍ରଭୁ କହିଲେ, ମୁଁ ତୋ ଘର ଏଥିପାଇଁ କି ଭାଙ୍ଗିଦେଲି, ତୋ ଜୀବନ ବଞ୍ଚେଇଦେଲି। ସାପଟି ତୋତେ ଖାଇବା ଆସୁଥିଲା, ମୁଁ ତୋ ଡାଳ ଭାଙ୍ଗିକି ଜୀବନ ବଞ୍ଚେଇଦେଲି। ଆଜ୍ଞା, ସବୁ ଘଟଣାର ଏକ ଉଦ୍ଦେଶ୍ୟ ରହିଥାଏ, ଆମେ କେବଳ ଜାଣିନଥାଉ ବୋଲିକି ଦୋଷାରୋପ କରିଥାଉ। ଈଶ୍ୱର କେବେ ଆମର କ୍ଷତି କରନ୍ତି ଆଉ କେମିତି କରିପାରିବେ? ସେ ପରା ଆମ ବାପା। ପିଲାଙ୍କୁ ମାଡ଼ ଦେଉଛନ୍ତି, ଗାଳି ଦେଉଛନ୍ତି, କାନ ଧରିକି ଉଠବସ କରୁଛନ୍ତି, କିନ୍ତୁ ଯାହା ବି କରୁଛନ୍ତି ସେ ଭଲ ପାଇଁ କରୁଛନ୍ତି ନା। ଯେବେ ଯେବେ ବି ଆମ ଜୀବନରେ କିଛି ସଙ୍କଟ ଆସୁଛି, ଆମେ ତ ଜାଣିନାହୁଁ, କିନ୍ତୁ ସେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ଷା କରୁଛନ୍ତି। ମନ ଦୁଃଖର କୌଣସି ଅନ୍ତ ନାହିଁ। ଅନ୍ୟକୁ ଦୋଷାରୋପ କରିକି ଲାଭ କଣ? ମନକୁ ଈଶ୍ୱରଙ୍କୁ ସମର୍ପିତ କରିଦିଅନ୍ତୁ ନା, ଦେଖିବେ ଶାନ୍ତି, ଖୁସି, ସହନଶୀଳତା, ଭଲ ପାଇବା, ସନ୍ତୁଷ୍ଟି ସବୁ ଫେରିକି ପାଇବେ। ମନ ଆପଣା ଛାଇ ମାର୍ଗକୁ ଆସିଥିବ। ପ୍ରଭୁ ଆପଣଙ୍କୁ ଯଦି ଅଧିକ ଅପେକ୍ଷା କରୁଛନ୍ତି, ଅବଶ୍ୟ ସେ ଆପଣଙ୍କ ପାଇଁ କିଛି ଅଧିକ ଯୋଜନା ରଖିଛନ୍ତି। ତେଣୁ ସଫଳ ବ୍ୟକ୍ତି ନିଜେ ଖୁସିରେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ଖୁସି ରହୁଥିବାର ବ୍ୟକ୍ତି ଯେ ଅବଶ୍ୟ ସଫଳତା ପାଆନ୍ତି।
ଜୀବନକୁ ଥରେ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରିକି ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ ଯେ ଯାହା ବି ଘଟୁଛି ସବୁ ମଙ୍ଗଳ ପାଇଁ। ଥରେ ଜଣେ ଲୋକଙ୍କର ଘୋଡ଼ାଟେ ହଜିଗଲା। କୌଣସି କାରଣବଶତଃ ସେଦିନ ଜଙ୍ଗଲକୁ ଚାଲିଗଲା, ଆଉ ଫେରିଲାନି। 2-3 ଦିନ ବିତିଗଲା, ସେ ଘୋଡ଼ା ଆଉ ଫେରିକି ଆସୁନାହିଁ। ପଡ଼ୋଶୀ କହିଲେ, ଦେଖ ଭାଇ, ତୋ ସହିତ ବହୁତ ଖରାପ ହେଲା, ଘୋଡ଼ାଟି ଜଙ୍ଗଲକୁ ଚାଲିଗଲା। ଏ କହୁଛନ୍ତି, କିଛି ଭଲ ନୁହଁ, କିଛି ଖରାପ ନୁହଁ, ଯାହା ଘଟୁଛି ମଙ୍ଗଳ ପାଇଁ। ପରଦିନକୁ ସେ ଘୋଡ଼ାଟି ଜଙ୍ଗଲରୁ ଫେରି ଆସିଲା, ସଙ୍ଗରେ ଆହୁରି 4ଟା ଘୋଡ଼ାକୁ ନେଇ ଆସିଥିଲା। ପାଖ ପଡ଼ୋଶୀ ପୁଣି କହିଲେ, ଆରେ ବାহ, ତୁମର ତ ବହୁତ ଭଲ ହେଲା, ଗୋଟେ ଜାଗାରେ 5ଟା ଘୋଡ଼ା ହେଇଗଲା। ଏ କହୁଛନ୍ତି, ନାଇଁ, କିଛି ଭଲ ନୁହଁ କି ଖରାପ ନୁହଁ। ପୁଣି ତା ପରଦିନକୁ ସେ ଘୋଡ଼ା ପିଠିରେ ବସିକି ତା ପୁଅ ଯାଉଥିଲା, ରାସ୍ତାରେ ଘୋଡ଼ା ପିଠିରୁ କେମିତି ତଳକୁ ପଡ଼ିଗଲା, ତା ଗୋଡ଼ ଭାଙ୍ଗିଗଲା। ପାଖ ପଡ଼ୋଶୀ ପୁଣି ଆଇଲେ, ଆରେ ତୁମ ସହିତ ବହୁତ ଖରାପ ହେଲା, ମୋର ଗୋଡ଼ ଭାଙ୍ଗିଗଲା। କହୁଛି, ନାଇଁ, କିଛି ଭଲ ନୁହଁ, କିଛି ଖରାପ ନୁହଁ। ପରଦିନକୁ ସେ ଅଞ୍ଚଳରେ ଯୁଦ୍ଧ ଲାଗିଥିଲା। ପଡ଼ୋଶୀ ରାଜ୍ୟ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତ ରାଜା କଣ କରିଥିଲେ ନା, ଅଞ୍ଚଳର ସମସ୍ତ ଯୁବକ ମାନଙ୍କୁ ପ୍ରତ୍ୟେକ ଘରୁ ଜଣେ ଦୁଇ ଜଣ ଲେଖା ବାଛିକି ନେଇ ଯାଉଥିଲେ ଯୁଦ୍ଧରେ ଯୋଗ ଦେବା ପାଇଁ। ୟାଙ୍କ ଘରକୁ ଆସିଲେ ତ ପୁଅ ଗୋଡ଼ ଭାଙ୍ଗିକି ଶୋଇଥିଲା, ତେଣୁ ଆଉ ତାକୁ ଯିବାକୁ ପଡ଼ିଲାନି। ପଡ଼ୋଶୀ କହିଲେ, ଯାହା ହଉ ଭଲ ହେଲା ତୁମ ଗୋଡ଼ ଭାଙ୍ଗିଥିଲା, ନହେଲେ ତ ଯୁଦ୍ଧକୁ ଯିବାକୁ ପଡ଼ିଥାନ୍ତା। ତ ଆମ ଜୀବନରେ ଏ ପ୍ରକାର ଯାହା ବି କିଛି ଘଟଣା ଗୁଡ଼ିକ ସବୁ ଘଟୁଥାଏ, ସମସ୍ତ କିଛି ନା କିଛି କାରଣବଶତଃ ଘଟୁଥାଏ। ହୁଏତ ସେ ମୁହୂର୍ତ୍ତରେ ଖରାପ ଲାଗୁଥାଇପାରେ, କିନ୍ତୁ ଏ ଖରାପ ଭିତରେ ବି କିଛି ଭଲ ଲୁଚିକି ରହିଥାଏ। କେବେ କୌଣସି ଅସଫଳ ହେଇଗଲେ କିମ୍ବା କୋଉଠି କିଛି ଅସୁବିଧା ହେଇଗଲା, ବେଶୀ ଚିନ୍ତା କରିବାର ନାହିଁ, କାହିଁକିନା ଆମର ବୁଦ୍ଧି ସୀମିତ, ଆମେ ଜାଣିପାରିନଥାଉ। ବେଳେବେଳେ ଖରାପ ଦେଖାଯାଉଥିବା ଭିତରେ ଭଲ ଲୁଚିକି ରହିଥାଏ। ଆଉ ଗୋଟିଏ ପର୍ଯ୍ୟାୟରେ କିଛି ସମୟ ଅନ୍ତରାଳରେ ଆମକୁ ଅନୁଭବ ବି ହୋଇଯାଇଥାଏ କି ହଁ, ମୋ ଜୀବନରେ ଏଇଟା ହେଇକି ବହୁତ ଭଲ ହେଲା। ତ ଭଗବାନଙ୍କର ଯୋଉ ଯୋଜନା, ସିଏ ଆମ ଯୋଜନା ଠାରୁ ବହୁତ ଉଚ୍ଚ କୋଟିର। ସେ ଆମ ସମସ୍ତଙ୍କ ପାଇଁ କି ନିର୍ଦ୍ଧାର୍ଯ୍ୟ କରି ରଖିଛନ୍ତି ଯେ ୟାକୁ ଏଠି ବସେଇବାର ଅଛି, ତାକୁ ସେଠି ବସେଇବାର ଅଛି। ଆମେ ତ କେବଳ ସୀମିତ ବୁଦ୍ଧି ଲଗେଇକି ଭାବିଥାଉ, ଏଇଟା ନ ହେଇକି ସେଇଟା ହେଇଥିଲେ ଭଲ ହୁଅନ୍ତା, ସେଇଟା ନ ହେଇକି ଏଇଟା ହେଇଥିଲେ ଭଲ ହୁଅନ୍ତା। ଆଉ ଏଥିପାଇଁ କି ଆମେ ପ୍ରୟାସ ବି ଜାରି ରଖିଥାଉ। କିନ୍ତୁ ହଁ, ବୁଦ୍ଧି ବି ଭଗବାନ ଦେଇଥାନ୍ତି। କୌଣସି ଚିନ୍ତା କରିବାର ନାହିଁ, ଚୁପଚାପ ନିଜ କର୍ମ କରିଚାଲନ୍ତୁ ଆଉ ମନକୁ ଶାନ୍ତ ରଖନ୍ତୁ। କେବଳ ଏତିକି ବିଶ୍ୱାସ ରଖିଥାନ୍ତୁ, କିଛି ନା କିଛି ତ ଭଲ ଅବଶ୍ୟ ଘଟିବ। ଆଜି ଯଦି କୌଣସି ଅସଫଳତା ମିଳିଛି, କୋଉଠି କଣ ଅସୁବିଧା ହେଇଛି, କାଲି ନିଶ୍ଚୟ କିଛି ଭଲ ମାର୍ଗ ପ୍ରଶସ୍ତ ହେବ। କୌଣସି କିଛି ଦୁଃଖୀ ହେବାର ନାହିଁ, ନିଜ କର୍ମରେ ଧ୍ୟାନ ଦେବାର ଅଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବାର ଅଛି। ଏତିକି ବାର୍ତ୍ତା ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛି। ଦେଖା ହେବ ଆଉ ଏକ ଭିଡିଓ ମାଧ୍ୟମରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ।